ଖଡ଼ିଆଲ ସହରରେ ଜୈ ମାତାଦି ଗ୍ରୁପ ତରଫରୁ ଭବ୍ୟ ଶ୍ରୀ ହନୁମାନ ଜନ୍ମ ଉତ୍ସବ ଓ ପ୍ରସ୍ତୁତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ଜୈ ମାତାଦି ଗ୍ରୁପ ତରଫରୁ ଭବ୍ୟ ଶ୍ରୀ ହନୁମାନ ଜନ୍ମ ଉତ୍ସବ ପ୍ରସ୍ତୁତି କରୁଛନ୍ତି। ଏହି ଭବ୍ୟ ଶ୍ରୀ ହନୁମାନ ଜନ୍ମ ଉତ୍ସବରେ ଏକ ବିଶାଳ ଶୋଭାଯାତ୍ରା ଶନିବାର ଦିନ ବାହାରିବ, ନଗର ପରିକ୍ରମା କରିବ। ଏହି ଶୋଭାଯାତ୍ରା ଅଗ୍ରସେନ ଭବନଠାରୁ ବାହାରି ଆଜାଦ ଛକ, ଭଣ୍ଡାରୀ ଛକରୁ ମା ସମଲେଶ୍ୱରୀ ମନ୍ଦିର ହୋଇ ବ୍ଲକ ଛକ, ଅଗ୍ରସେନ ଭବନଠାରେ ସମାପନ ହେବ। ଏହି ଶୋଭାଯାତ୍ରାରେ ପ୍ରଥମ ଥର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ପ୍ରତିମୂର୍ତ୍ତି ନଗର ପରିକ୍ରମା କରିବା ବେଳେ ଶ୍ରୀ ହନୁମାନଙ୍କ ଶକ୍ତିଶାଳୀ ରୂପରେ ମନୁଷ୍ୟ ସଜେଇ ହୋଇ ଶୋଭାଯାତ୍ରାର ଶୋଭା ବଢ଼ାଇବା ପାଇଁ ଓ ଖଡ଼ିଆଲବାସୀଙ୍କ ମନମୋହିତ କରିବ ବୋଲି ସେ ପ୍ରକାଶ କରିଛନ୍ତି। ଏନେଇ ଏହି ଶୋଭାଯାତ୍ରାରେ ମହାକାଳ ମୂର୍ତ୍ତି, ବଜରଙ୍ଗବାଲି ମୂର୍ତ୍ତି, ରାମଙ୍କ ମୂର୍ତ୍ତି, ଆଧୁନିକ ଡିଜେ ସାମିଲ ହୋଇ ଶୋଭାଯାତ୍ରାର ଗରିମା ବଢ଼ାଇବ ବୋଲି ଜୟ ମାତା ଦି ଗ୍ରୁପ ପ୍ରେସିଡେଣ୍ଟ ନୀତେଶ ତ୍ରିବେଦୀ କହିଛନ୍ତି। ସେ କହିଛନ୍ତି, ଜୟ ମାତା ଦି ଗ୍ରୁପର ସହଯୋଗୀରେ ଆଜି ଏତେ ବଡ଼ ରାଲି ବାହାରିବ। ଜୟ ମାତାଦି ଗ୍ରୁପ ସଦସ୍ୟ ପୂର୍ବତନ ପ୍ରେସିଡେଣ୍ଟ ଓମ୍ ପ୍ରକାଶ ଚୌଧୁରୀ ଓ ଇସ୍ president Kamal Verma, cashier, vice cashier Shravan Kumar Sonwani, Khariar councillor ward number 6 Lakshman Duria ବହୁତ ସାହାଯ୍ୟ କରୁଛନ୍ତି। ମହେନ୍ଦ୍ର ଯାଦବ, ପ୍ରବୀଣ ଦ୍ୱିବେଦୀ, ଅର୍ଜୁନ ପ୍ରଧାନୀ, ବିକାଶ ଗରିମା, ବିକାଶ ବର୍ମା, ଦୀପକ ବର୍ମା, ଆୟୁଷ ପାଣ୍ଡେ, ବିଶାଳ ଅଗରୱାଲ, ବିଶାଳ ଯାଦବ, ସୋନୁ ଠାକୁର, ଗୋଲୁ ଠାକୁର, ଧୀରୁ ବର୍ମା, ଡିଙ୍କୁ, ଗଣେଶ ସାହୁ। ବହୁ ସଂଖ୍ୟାରେ ଶ୍ରୀ ହନୁମାନ ଭକ୍ତ ରାତି ସାରା କାମ କରିକି ଖରିଆର ସହରକୁ ସଜବାଜ କରୁଛନ୍ତି। ଏହି ସଜବାଜରେ ସନ୍ତେଶ ଡିଜେ ଆଣ୍ଡ ଲାଇଟ୍ ବହୁତ ସାହାଯ୍ୟ କରିଛନ୍ତି।
ହଁ, ମୁଇଁ ଖରିଆର ନୀତେଶ ତ୍ରିବେଦୀ, ଜୟ ମାତା ଦି ଗ୍ରୁପ ପ୍ରେସିଡେଣ୍ଟ ତରଫରୁ କହୁଛେ। ଏ ଆମେ ମାନେ ହନୁମାନ ଜୟନ୍ତୀ ପ୍ରତିବର୍ଷ ଭଲ କରି ପାଳନ କରସୁଁ ଆର୍ ଭଲ୍ କରବା କୋସିସ୍ କରସୁଁ। ସବୁ ବର୍ଷ ଆମେ ଭଲ୍ କରି କରୁ ବୋଲିକରି ଆର୍ ନୂଆ ନୂଆ ଜିନିଷ୍ କରବା କୋସିସ୍ କରସୁଁ। ଇ ବର୍ଷେ ଆମେ ମାନେ ଖରିଆରକେ ସଜାବା କୋସିସ୍ କଲୁ ଯେ ଭଲ୍ କରି ଲିଚୁ ଲାଇଟ୍ ମାନେ ଲଗା ହେଇଛି ଆଉ ସନ୍ତୋଷ ଡିଜେ ତରଫରୁ ଲାଇଟ୍କେ ମାନେ ଟିକେ ଆମର୍ ସାଥ୍ ଦେଲେ ଆରୁ ଭଲ୍ ସଜା ହଉଛି ଖରିଆରକେ, ଲୋକମାନେ ପସନ୍ଦ କରନ୍। ଆଉ ଗୋଟେ ଜିନିଷ୍ କହୁଛେ, 11 ତାରିଖ ଦିନେ ଆମର୍ ରାତ ସନ୍ଧ୍ୟା 5ଟାରେ ଆମର୍ ଭାଇମାନେ, ଯେତେ ଭାଇମାନେ ଅଛନ୍ ଖରିଆରରେ, ସବୁମାନେ ଆସନ୍ ଆଉ ହନୁମାନ ଜୟନ୍ତୀର ବାଇକ୍ ରେଲି ହେବା ଯେ ବାଇକ୍ ରେଲିରେ ଟିକେ ଆମର୍ ସହଯୋଗ କରନ୍ ଆର୍ ଭଲ୍ ଭଲ୍। ତାପରେ 12 ତାରିଖ ଦିନେ ଆମେ ମାନେ ସନ୍ଧ୍ୟାରେ 5ଟାରେ ଭବ୍ୟ ରେଲି ଗୋଟେ ଖରିଆରେ ଚାହୁଁଛୁ ଆରୁ ଆମର୍ ସାଥ୍ ଦେବ ବୋଲେ, ଆମର୍ ଖରିଆରବାସୀ ମାନେ ସାଥ୍ ଦେବେ ବେଲେ ବଢ଼ିଆ ହେବା ଆର୍ ଭଲ୍ କରି ଟିକେ ବିରାଟ ଭବ୍ୟ ରେଲି କର୍ମା। ଆଉ ତାପରେ ସେ ବିରାଟ ରେଲି ପୁରା ଖରିଆର ପରିକ୍ରମା କରିକିନା ଆମର ଅଗ୍ରସେନ ଭବନ ଲଗେ ଭଣ୍ଡାର ପ୍ରୋଗ୍ରାମ୍ ଅଛି। ଭଲ୍ ଭଣ୍ଡାର ପ୍ରସାଦ ସେବନ କରନ୍ ଆରୁ ଜୟ ମାତା ଦି ଗ୍ରୁପ୍କେ ଟିକେ ଆଉ ଆମର୍ ରେଲିକେ ସାଥ୍ ଦିଅନ୍। ଆଉ ମା ବହେନ୍ ମାନକେ ବି କହୁଛେଁ କି ରେଲିରେ ଆସନ୍ ଟିକେ ଆରୁ ରେଲିକେ ଭବ୍ୟ କରବା କୋସିସ୍ କରନ୍। ଆର୍ ସନ୍ଧ୍ୟାରେ ଆମର୍ ରାତିରେ 8ଟାରେ ଆମର୍ ଭଣ୍ଡାରା ଅଛି ଅଗ୍ରସେନ ଭବନ ଲଗେ, ହେ ଲଗେ ଆସନ୍ ଆଉ ଭଣ୍ଡାରା ସେବନ କରନ୍। ବାସ୍, ସେତ୍କି ଚାହୁଁଛେଁ। ଜୟ ମାତା ଦି।
रामचंद्र की जय। तो सभी जय माता दी ग्रुप वाले को मेरी तरफ से हार्दिक शुभकामनाएं। संता 12 तारीख को हनुमान जन्मोत्सव पालित किया जाएगा हमारे ग्रुप की तरफ से, तो उसके लिए पूरा खरियार नगरी को सजाया जा रहा है जय माता दी ग्रुप की तरफ से। उसके लिए बहुत बहुत धन्यवाद। और मैं निवेदन करता हूँ खरियार वासियों से कि बहुत से बहुत मात्रा से आए और इस जन्मोत्सव को मतलब पालित करें। बस इतना ही मैं सब खरियार वासियों से उम्मीद करता हूँ। और रात भर से जय माता दी ग्रुप के सभी कार्यकर्ता कार्य कर रहे हैं। मैं वो सुबह अभी जॉगिंग जाते समय देखा हूँ, तो उनको बहुत बहुत धन्यवाद देना चाहता हूँ कि आज भी इस परंपरा को चालू रखे हैं। बस।
ଆପଣମାନେ ଦେଖିପାରୁଥିବେ, ଜୟମାତାଜୀ ଗ୍ରୁପ ତରଫରୁ କିଭଳି ଭାବରେ ଖରିଆରକୁ ସେମାନେ ସୁସଜ୍ଜିତ କରିଛନ୍ତି। ଆଗାମୀ ଦିନରେ ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ ହନୁମାନ ମହୋତ୍ସବ ପାଳନ କରିବାକୁ ଯାଉଛନ୍ତି। ସେହି ହିସାବରେ ଶନିବାର ଦିନ ଗୋଟେ ବିଶାଳ ରେଲି ଏଇ ଖରିଆର ନଗର ଦେଇକି ଯିବ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ କରାହେଉଛି, ରେଲିରେ ସମସ୍ତେ ଆସିକି ସଂଯୋଗ ହୁଅନ୍ତୁ ଏବଂ ରେଲିର ଶୋଭାକେ ବଢ଼ାନ୍ତୁ। ଆପଣ ଦେଖୁଥିବେ, ଖରିଆର ଅଞ୍ଚଳରେ ଆଗାମୀ ଦିନରେ ମଧ୍ୟ ଜୟ ମାତାଜୀ ଗ୍ରୁପ ତରଫରୁ ବହୁତ ପ୍ରକାରର ବହୁତ ରେଲି ବାହାରୁଛି। ସେମାନେ ସେହି ହିସାବରେ ଖରିଆରକୁ ଏକ ଐତିହାସିକ କାର୍ଯ୍ୟକ୍ରମ ହିସାବରେ ଯେଉଁପରି ଜାଗାରେ ବି ସେମାନେ ଯାଇକି ଛିଡ଼ା ଉଠନ୍ତି ଏବଂ ସବୁ କାମକୁ ସେମାନେ ନିଜ ହିସାବରେ କରନ୍ତି। ଜୟ ଶ୍ରୀରାମ।
ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।